ପୋଲିସ ସାଇବର ସୁରକ୍ଷା ଅଭିଯାନ। ଓଡ଼ିଶା ପୋଲିସ ସାଇବର ସୁରକ୍ଷା ଅଭିଯାନ। ସାବଧାନ, ସାବଧାନ, ସାବଧାନ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଭଞ୍ଜନଗରରେ ଗଡ଼ିଲା ସାଇବର ସଚେତନତା ରଥ। ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଉଛି। ଏହି ରଥ ଭଞ୍ଜନଗରରେ ପହଞ୍ଚିବା ପରେ ଏଠାରେ ଆମ ପୋଲିସ ସମିତି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା ରଥକୁ ଉଦ୍ଘାଟନ କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭଞ୍ଜନଗର ଥାନାରୁ ଏକ ବିରାଟ ଶୋଭାଯାତ୍ରାରେ ରଥ ବାହାରି ସହର ପରିକ୍ରମା ପରେ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମଠାରେ ନୃତ୍ୟ ନାଟିକା ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର କ୍ରାଇମ୍ ଏବଂ ଛାତ୍ରଛାତ୍ରୀମାନେ କିପରି ଭୁଲ ଦ୍ୱାରା ନିଜ ଭବିଷ୍ୟତ ନଷ୍ଟ କରୁଛନ୍ତି, ସେ ବିଷୟରେ ସଚେତନ କରାଯାଇଥିଲା। ଏଥିରେ ନୋଡାଲ ଅଫିସର ସରୋଜ ପୃଷ୍ଟି, ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ, ଥାନାଧିକାରୀ ଭଗବାନ ପୂଜାରୀଙ୍କ ସମେତ ପୋଲିସ କର୍ମଚାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣମାନେ ଆଜି ଦେଖିଥିବେ, ଏହି ସାଇବର ଅପରାଧ ରୋକିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଭଞ୍ଜନଗରରେ ରଖିଲୁ। ତା ନାଁ ହେଉଛି ୱାକାଥନ। ଏଥିରେ 1000ରୁ ଉର୍ଦ୍ଧ୍ୱ ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗଦାନ କଲେ ଏବଂ ଗୋଟେ ମେସେଜ ଦେଲେ ଯେ ଆମେ ସାଇବର ଅପରାଧ ରୋକିବା, ଅନଲାଇନ ଠକାମିର ଶିକାର ହେବାନି। ଏହା ଆଜି ସମଗ୍ର ଓଡ଼ିଶାରେ କେଉଁ ଜାଗାରେ ସାଇକ୍ଲୋଥନ, କେଉଁ ଜାଗାରେ ମାରାଥନ, କେଉଁ ଜାଗାରେ ୱାକାଥନ ହେଉଛି ଏବଂ ଓଡ଼ିଶା ପୋଲିସ ଏଟା ହାତକୁ ନେଇଛି। ସାଇବର ଅପରାଧର ଯେମିତି ସମସ୍ତେ ଶିକାର ନ ହୁଅନ୍ତି, ଏହା କେବଳ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ତେଣୁ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ଆଜି ତାର ହାତକୁ ନେଇଛି। ଏ ଅପରାଧ ନିୟନ୍ତ୍ରଣ ପାଇଁ ଅନଲାଇନର ଶିକାର ସାଧାରଣ ଲୋକ ନ ହୁଅନ୍ତୁ, ଛାତ୍ରଛାତ୍ରୀ ନ ହୁଅନ୍ତୁ, ସିନିୟର ସିଟିଜେନ ନ ହୁଅନ୍ତୁ। ଗୋଟେ ମୋବାଇଲ ଫୋନ ଆଜି ଅପରିହାର୍ଯ୍ୟ ହୋଇଯାଇଛି। ବ୍ୟବହାର ମଣିଷ ମାତ୍ରକେ ମୋବାଇଲ ଫୋନର ବ୍ୟବହାର ଆବଶ୍ୟକତା ପଡୁଛି। ତେଣୁ ତାର ଯେମିତି କୁବ୍ୟବହାର ନ ହଉ ଏବଂ ମୋବାଇଲ ଠକାମିର ଶିକାର ନ ହୁଅନ୍ତୁ, ସେଇଥିପାଇଁ ଏଇଟା ଗୋଟେ ସଚେତନତା ବାର୍ତ୍ତା। ଆଉ ଭଞ୍ଜନଗରରେ ଆଜି ସମସ୍ତେ ଏହାକୁ ଦୃଢ଼ ମାତ୍ରାରେ ଆମକୁ ସମର୍ଥନ ଦେଲେ। ସାଇକ୍ଲୋଥନ, ମାରାଥନ ମାଧ୍ୟମରେ ହଉ, ୱାକାଥନ ମାଧ୍ୟମରେ ହଉ, ଅନେକ ଲୋକ ଏଥିରେ ସାମିଲ ହେଲେ। ଆପଣମାନେ ଦେଖିଥିବେ, କେଡ଼େ ବଡ଼ ରାଲି, ବିଶାଳ ରାଲି ଥାନା ଛକରୁ ବାହାରିକି ଷ୍ଟାଡିୟମରେ ୱାଇଣ୍ଡ ଅପ୍ ହେଲା। ତେଣୁ ସମସ୍ତଙ୍କର ସହଯୋଗ, ଭଞ୍ଜନଗରବାସୀଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।